କଖାରୁ ଦେଖି ତ ସମସ୍ତେ ଜାଣିପାରୁଥିବେ ପ୍ରାୟ। ଆଜି ଯେହେତୁ ଜିତିଆ, କଖାରୁ ଦେଖି ସମସ୍ତଙ୍କେ ଡାଉଟ୍ ଲଗେଇ ସାରିଥିବେ କି ଆଜି ଜିତିଆର ଘାଣ୍ଟ ବନିବ। ତ ସମସ୍ତଙ୍କ ଘରେ ଘାଣ୍ଟ ବନୁଥିବ, କିନ୍ତୁ ମୁଁ ଆଜି ପୁରା ସିମ୍ପଲ୍ ତରିକାରେ ଦେଖେଇବି କେମିତି ଘାଣ୍ଟ ବନାହେବ। ତ ଚାଲନ୍ତୁ ରେସିପି ଶୁରୁ କରିନେବା। ହାଇ ଫ୍ରେଣ୍ଡସ୍, ମୁଁ ଜିନା ସ୍ୱାଗତ କରୁଛି ଆପଣଙ୍କୁ ଜିନା ଓଡ଼ିଆ କିଚେନରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଶୁରୁ କରିନେବା। ପ୍ରଥମେ ଆମେ କଖାରୁକୁ ବଢ଼ିଆ ସେ କାଟିକି ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ପତଲା ପତଲା କରିକି କଖାରୁକୁ କାଟିକି ଧୋଇ ନେଇଛି। ଆଉ ତା ସାଙ୍ଗରେ ଆଳୁକୁ ବି ମୁଁ ଛୋଟ ପିସେସ୍ରେ କାଟିକି ତାକୁ ବି ଧୋଇ ନେଇଯାଇଛି। ବାସ୍, ତା ସାଙ୍ଗରେ ଆମେ ଦେବା ନଡ଼ିଆ। ନଡ଼ିଆକୁ ମୁଁ ଗୋଟେ ନଡ଼ିଆକୁ ଫାଳେ ଏମିତି ଛୋଟ ଛୋଟ ଟୁକୁଡ଼ା କରି କାଟି ଦେଇଛି, ଆଉ ତାର ଯେଉଁ ଚୋପାଟା ପଛପଟେ ରୁହେ ନା, ତାକୁ ବି ମୁଁ ବାହାର କରିଦେଇଛି। ଆଉ ଗୋଟିଏ ଫାଳ ନଡ଼ିଆକୁ ମୁଁ କୋରି ଦେଇଛି, ଫାଳେ କାଟି ଦେଇଛି ଆଉ ଫାଳେ କୋରି ନେଇଛି। ଆଉ ବାସ୍, ତା ସାଙ୍ଗରେ କିଛି ମଟର ଦେବା। ମଟରକୁ ମୁଁ ଫାଷ୍ଟରୁ ବଏଲ୍ କରିକି ରଖିନେଇଛି। ଯଦି ଆପଣ ଚାହିଁବେ ସେଇଥିରେ ପକାଇବା ପାଇଁ, ତ ଆପଣ କଞ୍ଚା ମଟର ବି ୟୁଜ୍ କରିପାରିବେ। ବାସ୍, ସେଠି ମୁଁ କିନ୍ତୁ ସିଝେଇକି ରଖିଦେଇଛି। ତ ଚାଲନ୍ତୁ ରେସିପି ଶୁରୁ କରିନେବା। ଫାଷ୍ଟ କଢ଼େଇରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତା ଦେହରେ ଆମେ ଆଳୁକୁ ପକାଇଦେବା ଭାଜିବା ପାଇଁ। ଆଳୁକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଭାଜି ହେଇସାରିଲା ପରେ ତା ଦେହରେ ଆମେ କଖାରୁ ଆଡ଼୍ କରିବା। ବାସ୍, ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ଆଳୁ ରେଡ଼୍ ହେଇଗଲାଣି। ତ ଏବେ ଆମେ କଖାରୁ ଆଡ଼୍ କରିନେବା। କଖାରୁକୁ ବଢ଼ିଆ ସେ ଆଳୁ ସାଙ୍ଗରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆ ଦେହରେ ଲୁଣ ହଳଦୀ ଦେଇଦେବା। ବାସ୍, ଦେଖିପାରୁଥିବେ ମୁଁ ଏଠି ଧୀରେ ଧୀରେ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ତା ଉପରେ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇଦେଇକି ଆକୁ ଲିଡ଼୍ ଲଗେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ସେମିତି କଭର୍ କରିକି ରଖିବା। 10 ମିନିଟ୍ ପରେ ଅଟୋମେଟିକଲି କଖାରୁ ସଫ୍ଟ ହେଇଯିବ ଆଉ ଗୋଳେଇବା ପାଇଁ ବି ସୁବିଧା ହେବ। ଦେଖିପାରୁଥିବେ ବନ୍ଧୁମାନେ, ମୋର କଖାରୁ ସଫ୍ଟ ହେଇ ବି ଆସିଲାଣି, କାରଣ କଖାରୁ ସବୁ ଭାଙ୍ଗିଗଲାଣି। ତ ସେଥିଲାଗି ବଢ଼ିଆ ସେ ଆମର ମିକ୍ସ ହେଇ ହେଉଛି। ବାସ୍, ଏହି ସମୟରେ ଆମେ ଏଠି ଯେଉଁ ଖଣ୍ଡ ଖଣ୍ଡ କରିକି ରଖିଥିଲେ ନଡ଼ିଆ ନା, ତ ତାକୁ ଦେଇଦେବା। ତା ସାଙ୍ଗେ ସାଙ୍ଗେ ଚିନି ଦେଇଦେବା। ଚିନି ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି। ଚିନି ଦେଲେ କଖାରୁ ବହୁତ ସୁନ୍ଦର ଲାଗିଥାଏ। ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ପୁରା ତେନ୍ତୁଲି ଦେଇଦେଇଛି। ବାସ୍, ଯଦି ଆପଣ କମ୍ ଖଟା ଖାଉଥିବେ ତାହେଲେ ଆପଣ ଗୋଟେ ପିସ୍ ବି ଦେଇପାରିବେ। ବାସ୍, ଆକୁ ସବୁ ଦେଇକି ବଢ଼ିଆ ସେ ଏବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆ ଦେହରେ ଆମେ ଗୋଟେ କପ୍ ପାଣି ଦେଇଦେବା, କାରଣ କଖାରୁ ତ ଆମର ଏମିତି ବି ସଫ୍ଟ ହେଇଯାଇଛି, ଗୋଟିଏ ପାଣି ତା ପାଇଁ ପୁରା ଏନଫ୍। ବାସ୍, ପାଣି ଦେଇଦେଇକି ଆମେ ଯେଉଁ ନଡ଼ିଆଟା କୋରିକି ରଖିଥିଲେ ନା ହାଫ୍, ତାକୁ ବି ଦେଇଦେବା। ବାସ୍, ଏସବୁକୁ ଏବେ ଆମେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆକୁ ଆମେ ଲିଡ଼୍ ଲଗେଇକି ଆଉ କିଛି ସମୟ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା, କାରଣ ନଡ଼ିଆ ତ ଟିକେ ଟାଇମ୍ ଲାଗିବ କୁକ୍ ହେବା ପାଇଁ। ବାସ୍, ନଡ଼ିଆକୁ ସବୁ ଭଲ ଭାବରେ ମିଶାଇ ମାସେଇ ଦେଇକି ତାପରେ ଆମେ ଆକୁ ଲିଡ଼୍ ଲଗେଇଦେବା। ତ ଯେପର୍ଯ୍ୟନ୍ତ ଆମର କଖାରୁ ନଡ଼ିଆ ସବୁ ଭଲ ମଞ୍ଜାରେ ସିଝୁଛି, ଚାଲନ୍ତୁ ତା ପାଇଁ ମସଲା ରେଡ଼ି କରିନେବା। ତ ଚାଲନ୍ତୁ, ମସଲା ପାଇଁ ଫାଷ୍ଟ ମୁଁ ଏଠି 1.5ଟା ପିଆଜ ନେଇଛି, ମତଲବ ଗୋଟିଏ ଆଉ ହାଫ୍। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜ 1.5ଟା ନେଇଛି। ବାସ୍, ତାକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। କାଟି ସାରିଲା ପରେ ଆକୁ ଚୋପରରେ ଚୋପ୍ କରି ନେଇଛି। ଦେଖିପାରୁଥିବେ ବନ୍ଧୁମାନେ, ପୁରା ଛୋଟ ଛୋଟ ପିସେସ୍ରେ ମୁଁ କରି ନେଇଯାଇଛି। ବାସ୍, ତାକୁ ଏବେ ଗୋଟେ ଜାଗାରେ ବାହାର କରିକି ସେଇ ଜାଗାଟାରେ ସେଇ ଚୋପରେ ଆମେ ଟମାଟର ବନେଇଦେବା ପ୍ୟୁରି। ବାସ୍, ଟମାଟରକୁ ଆମେ ସେମିତି ସ୍ଲାଇସ୍ କଟ୍ କରିକି ଚୋପରେ ତାକୁ ଚୋପ୍ କରି ନେବା। ବାସ୍, ଚାଲନ୍ତୁ, ଟମାଟର ଚୋପ୍ ହେଇସାରିଲା ପରେ ଆମେ ଅଦା ରସୁଣକୁ ବି ପେଷ୍ଟ କରିନେବା। କିନ୍ତୁ ଅଦା ରସୁଣକୁ ଆମେ ପେଷ୍ଟ କରିବାନି ବନ୍ଧୁମାନେ, ଅଦା ରସୁଣକୁ ଆମେ କୁଟିକି ନେବା। ଅଦା ରସୁଣକୁ କୁଟିକି ନେଲେ ନା ଘାଣ୍ଟରେ ବହୁତ ସୁନ୍ଦର ଲାଗିଥାଏ, କାରଣ ଅଦାର ଯେଉଁ ଛୋଟ ଛୋଟ ଟୁକୁରା ରୁହେ ନା, ମୁହଁରେ ଆସିଲେ ଘାଣ୍ଟର ଫ୍ଲେଭର୍ ବହୁତ ବଢ଼ିଯାଇଥାଏ। ତ ସେଥିଲାଗି ଦେଖିପାରୁଥିବେ, ମୁଁ 8ରୁ 10ଟା ରସୁଣର କୋଲା ନେଇଛି, 1 ଇଞ୍ଚର ଅଦା ନେଇଛି। ବାସ୍, ତାକୁ ଛୋଟ ଛୋଟ କରି କାଟି ଦେଇକି ତାକୁ ଆମେ ଏଠି କୁଟି ନେବା। ବାସ୍, ଏଇ ମୋର କୁଟା ବି ହେଇଗଲାଣି। ଏସବୁକୁ ଏବେ କରିଦେବା ସାଇଡ଼୍। ତ ଏବେ ଚାଲନ୍ତୁ ଦେଖିବା ଆମର କଖାରୁ ଆଳୁ ସିଝିଗଲାଣି କି ନାହିଁ। ଦେଖିପାରୁଥିବେ ବନ୍ଧୁମାନେ, ତରକାରୀ ଆମର ସିଝି ଆସିଲାଣି ଆଉ ବହୁତ ସୁନ୍ଦର ଭାବରେ ସଫ୍ଟ ହେଇଗଲାଣି ଆଉ ନଡ଼ିଆ ବି ସବୁ ମିକ୍ସ ହେଇଗଲାଣି। ତ ଚାଲନ୍ତୁ, ଆମେ ତ ମସଲା ରେଡ଼ି କରିଥିଲେ ଆଉ ତାକୁ ଆମେ ଏବେ ଛୁଙ୍କ ଦେଇଦେବା।
ଛୁଙ୍କ ପାଇଁ ଫାଷ୍ଟ ଆମେ ତରକାରୀଟାକୁ ବାହାର କରିକି ସେଇ ସେମ୍ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଯେତେବେଳେ ଗରମ ହେଇଯିବ, ତା ଦେହରେ 2ଟି ତେଜପତ୍ର ଆଉ 2ଟି ଶୁଖିଲା ଲଙ୍କା ଦେଇଦେବା। ଆଉ ହାଫ୍ ଚାମଚ ଏଠି ମୁଁ ଫୁଟଣ ଦେଇଦେଉଛି ଆଉ ହାଫ୍ ଚାମଚ ଏଠି ଜିରା ବି ଦେଇଦେଉଛି। ବହୁତ ସୁନ୍ଦର ଫ୍ଲେଭର୍ ଆସିବ ଫୁଟଣ ଜିରା ସହିତ କମ୍ବିନେସନ୍। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁଟା ଆମେ ଚୋପ୍ କରିକି ରଖିଥିଲେ ନା ପିଆଜ, ତାକୁ ଦେଇଦେଇକି ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଏଠି ବଢ଼ିଆ ସେ ଫ୍ରାଏ କରି ନେବା। ପିଆଜ ଯେତେବେଳେ ଆମର କଲର୍ ଚେଞ୍ଜ ହେଇଯିବ ନା ବନ୍ଧୁମାନେ, ଏଠି ଆମେ କିଛି ବେସିକ୍ ମସଲା ଦେବା। ବେସିକ୍ ମସଲାରେ ଏଠି ବନ୍ଧୁମାନେ ଦେଇଦେବା ଆମେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମତଲବ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଆଉ ରାଗ ଲଙ୍କାଗୁଣ୍ଡ ବି 1 ଚାମଚ। ଏଇ ଦୁଇଟାକୁ ବଢ଼ିଆ ସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆ ଦେହରେ ହାଫ୍ ଚାମଚ ଗରମ ମସଲା ବି ବନ୍ଧୁମାନେ ଦେଇଦେବା। ଆକୁ ତାପରେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆ ଦେହରେ ଆମେ ଯେଉଁ ଅଦା ରସୁଣଟାକୁ ଛେଚିକି ରଖିଥିଲେ ନା, ସେଇଟା ଏଇ ସମୟରେ ଦେଇଦେବା। ବାସ୍, ଅଦା ରସୁଣ ପକାଇ ସାରିଲା ପରେ ଆଉ ଟିକେ ତାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ଟିକେ ବଢ଼ିଆ ଭାବରେ ମିକ୍ସ ହେଇଗଲା ପରେ ଯେଉଁ ଟମାଟୋଟାକୁ ବି ବନ୍ଧୁମାନେ ଆମେ ଚୋପ୍ କରିକି ରଖିଥିଲେ ନା, ତାକୁ ବି ଏଇ ସାଙ୍ଗେ ସାଙ୍ଗେ ଆମେ ଦେଇଦେବା। ବାସ୍, ଟମାଟର ଦେଇକି ତା ଦେହରେ ଆମେ ଟିକେ ପାଣି ଆଡ଼୍ କରିବା, କାରଣ ଆମେ ଏଥିରେ କିଛି ବେସିକ୍ ମସଲା ପକାଇଛନ୍ତି ଯେଉଁଟାକି ତଳୁ ଲାଗିଯିବ ଆଉ ଖାଇବା ପାଇଁ ଏକଦମ ଖରାପ ଲାଗିବ। ବାସ୍, ଟମାଟର ଦେଇସାରିଲା ପରେ ସେଇ ଯେଉଁ ଚୋପରଟା, ତା ଦେହରେ ମୁଁ 1ରୁ 2 ଚାମଚ ପାଣି ଆଡ଼୍ କରିଦେଉଛି। ବାସ୍, ପାଣି ଦେଇସାରିଲା ପରେ ତାକୁ ବଢ଼ିଆ ମଜାରେ ମିକ୍ସ କରିକି ଆକୁ ଲିଡ୍ ଲଗେଇକି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ଫ୍ଲେମ୍ରେ, କାରଣ ମସଲାଟା ବି ଆମର ବଢ଼ିଆ ସେ କୁକ୍ ହେବା ଦରକାର, ତେଲ ସବୁ ବାହାରିବା ଦରକାର, ତାହେଲେ ବହୁତ ସୁନ୍ଦର ଲାଗିବ ଆମର ଘାଣ୍ଟ ତରକାରୀଟା। ତ ବାସ୍, ଏବେ ମୋର 5ରୁ 7 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ବନ୍ଧୁମାନେ, ପୁରା ବଢ଼ିଆ ସେ ତେଲ ଆସିବାକୁ ଲାଗିଲାଣି ଯେ। ତ ତାପରେ ଆକୁ ଫିର୍ ବଢ଼ିଆ ସେ ଆମେ ଆକୁ ମିକ୍ସ କରିଦେବା, କିନ୍ତୁ ଟିକେ ଦବେଇ ଦବେଇକି ମିକ୍ସ କରିବା, କାରଣ ଏଇଟା ଛେଚା ମସଲା ଯେହେତୁ ଛେଚା ମସଲାକୁ ଟମାଟର ସାଙ୍ଗରେ ଟିକେ ପ୍ରେସ୍ କରିକି ଯଦି ଆମେ ମସଲା କଷିବା ନା, ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ତ ବାସ୍, ଆକୁ ଆମେ ସେମିତି ଦବେଇ ଦବେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷି ହେଇସାରିଲା ପରେ ଆଧରେ ଆମେ ଫିର୍ ଯେଉଁ ଘାଣ୍ଟଟାକୁ ସିଝେଇକି ରଖିଥିଲେ ନା, ତାକୁ ଆମେ 2ରୁ 3 ଚାମଚ ଦେଇକି ତାକୁ ଆଗେ ମିକ୍ସ କରିନେବା, କାରଣ ମୋର କଢ଼େଇ ଫୁଲ୍ ହେଇଯାଉଛି, ସେଇଥିଲାଗି ମୁଁ ଏମିତି 2 ପାର୍ଟରେ କରୁଛି। ଯଦି ଆପଣଙ୍କର ବଡ଼ ଜାଗା ଅଛି, ତାପରେ ଆପଣମାନେ ଗୋଟିଏ ଥରକରେ ବି କରିପାରିବେ। ବାସ୍, ମୁଁ ଏଠି 2ରୁ 3 ଚାମଚ ଦେଇ ଦେଇକି ତାକୁ ବଢ଼ିଆ ସେ ଫାଷ୍ଟ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ତାପରେ ଯେଉଁ ହାଫ୍ଟା ମୋର ବଞ୍ଚିଯାଇଛି, ସେ ହାଫ୍ଟାକୁ ବି ମୁଁ ଏଇ ଷ୍ଟେଜ୍ରେ ଦେଇଦେବି। ବାସ୍, ଆକୁ ସବୁ ଦେଇକି ଫିର୍ ବଢ଼ିଆ ସେ ମୁଁ ଏଠି ମିକ୍ସ କରିନେବି। ବନ୍ଧୁମାନେ, ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ବନ୍ଧୁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ନିହାତି ବତାନ୍ତୁ ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, ମିକ୍ସ କରିସାରିଲା ପରେ ଆର କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବାସ୍, ତା ମିକ୍ସ କରିସାରିଲା ପରେ ଯେଉଁ ମଟରଟା ଆମେ ସିଝେଇକି ରଖିଥିଲେ ନା ବନ୍ଧୁମାନେ, ତାକୁ ଏବେ ଏଇ ଷ୍ଟେଜ୍ରେ ଦେଇଦେବା ଲାଷ୍ଟରେ। ବାସ୍, ତାକୁ ବି ଫିର୍ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଦେଇଦେଉଛି, କିନ୍ତୁ ଏଠି ମୁଁ ଦରଦରା କୁଟିଛି, ତାକୁ ପୁରା ଫାଇନ୍ ଚପ୍ କରିବେନି, ଦରଦରା ହିଁ କୁଟିକି ଦେବେ, ତାର ସୁନ୍ଦର ଫ୍ଲେଭର୍ ଆସିବ। ବାସ୍, ଜିରା ଗୁଣ୍ଡ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ କରିଦେବା ବନ୍ଦ। ତ ମୋର ଏଠି ଘାଣ୍ଟ ତରକାରୀ ପୁରା ବନିକି ରେଡ଼ି ହେଇଗଲାଣି ବନ୍ଧୁମାନେ, ଦେଖିପାରୁଥିବେ ପୁରା ସର୍ଭ କରିବା ପାଇଁ ରେଡ଼ି ହେଇଗଲାଣି। ଆଉ ପୁରା ଆର ଯେଉଁ କନସିଷ୍ଟେନ୍ସିଟା ବହୁତ ସୁନ୍ଦର ହେଇଛି, ଜ୍ୟାଦା ପତଳା ହେଇନାହିଁ କି ପୁରା ଗାଢ଼ା ବି ହେଇନାହିଁ। ଯଦି ଆପଣମାନଙ୍କୁ ପତଳା ଦରକାର, ଟିକେ ଗ୍ରେଭି ପାଇଁ ଦେଇପାରିବେ ପାଣି, କିନ୍ତୁ ଘାଣ୍ଟଟା ଏଇ ଟାଇପ୍ର ଯଦି ରହିବ ନା, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଚାହେ ତ ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ ସର୍ଭ କରି ନେବା। ବନ୍ଧୁମାନେ, ଦେଖିପାରିଲେ ତ, ଏ ଘାଣ୍ଟ ମ୍ୟାକ୍ସିମମ୍ ଅଧଘଣ୍ଟାରେ ବନିକି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଥରେ ମାତ୍ର ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତ ବାସ୍ ବନ୍ଧୁମାନେ, ଆଜି ପାଇଁ ରହିଲି ଏତିକି, ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।